ମାସେ ବଢ଼ିଲା ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ମହଲତ। ଆଜି ସରୁଥିବା ଡେଡଲାଇନ୍ ଅକ୍ଟୋବର 31 ଯାଏ ବଢ଼ିଲା। ଅବଧି ବୃଦ୍ଧି ନେଇ ରାଜ୍ୟ ଏସ୍ଟିଏ ପକ୍ଷରୁ ବିଜ୍ଞପ୍ତି ଜାରି। ଶେଷ ଅଙ୍କ 5 ଓ 6 ପାଇଁ ଡେଡଲାଇନ୍ ନଭେମ୍ବର 30, 7 ଓ 8 ପାଇଁ ଡିସେମ୍ବର 31 ଓ 9 ଓ 0 ଶେଷ ଅଙ୍କ ଥିବା ନମ୍ବର ପାଇଁ ଜାନୁଆରୀ 31 ଡେଡଲାଇନ୍। ଆଗାମୀ 26ରେ ପରବର୍ତ୍ତୀ ଶୁଣାଣି। ଓଏଚ୍ଆରଡିସି ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହେବା ପରେ ପଦ ଛାଡ଼ିବେ କି ମହମ୍ମଦ ମୋକିମ? ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ 2 ବର୍ଷରୁ ଅଧିକ ସମୟ ଜେଲଦଣ୍ଡ ହେଲେ ସଦସ୍ୟତା ହରାଇବେ ବିଧାୟକ ଓ ସାଂସଦ। ମୋକିମଙ୍କ ପାଇଁ ନିୟମ ଲାଗୁ ହେବ କି ନାହିଁ ବଢ଼ିଲା ଚର୍ଚ୍ଚା। ଦିବଂଗତ ବିଜେପି ନେତା ବିଷ୍ଣୁ ସେଠୀଙ୍କ ଦ୍ୱାଦଶ କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗତ ବିଧାୟକଙ୍କର କଲେ ସ୍ମୃତିଚାରଣ। କହିଲେ, କିଛି ହାସଲ କରିବାର ବ୍ୟକ୍ତିତ୍ୱ ନଥିଲେ, ସବୁବେଳେ ଅନ୍ୟକୁ ଦେବାକୁ ପ୍ରସ୍ତୁତ ରହୁଥିଲେ ବିଷ୍ଣୁ। ଝାରସୁଗୁଡ଼ା ଲଖନପୁର ବ୍ଲକ କନକତୋରା ପଞ୍ଚାୟତରେ ଜିଆର୍ଏସ୍କୁ ଧରିଲା ଭିଜିଲାନ୍ସ। ଜିଆର୍ଏସ୍ ମନୋଜ କୁମାର ସାହୁଙ୍କୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଲା। ପ୍ରଧାନମନ୍ତ୍ରୀ ଆବାସ ଘର ଆଲଟମେଣ୍ଟ କରାଇବାକୁ ନେଉଥିଲେ ଲାଞ୍ଚ, 14,000 ଟଙ୍କା ଜବତ। ଜିଆର୍ଏସ୍ଙ୍କ ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପାରାଦୀପରେ ଜନଶୁଣାଣିକୁ ପାଞ୍ଚ ଖଣ୍ଡ ଗାଁ ଲୋକଙ୍କ ପ୍ରବଳ ବିରୋଧ। ଜନଶୁଣାଣି ଶିବିରରେ ପ୍ରବଳ ହୋହଲ୍ଲା, ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ କଲେ ଲୋକେ। ପ୍ରସ୍ତାବିତ ମହାନଦୀ ରିଭରାଣ୍ଡ ଜେଟି ନିର୍ମାଣ ପାଇଁ ଜନଶୁଣାଣିକୁ ବିରୋଧ। ଜମିହରା ପ୍ରଭାବିତ ଗାଁ ଲୋକଙ୍କୁ ଅଣଦେଖା ଅଭିଯୋଗରେ ବିରୋଧ।